ମିନିମାଲି ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ, ଏଇଟା ଗୋଟେ ପ୍ରକାରର ଓପନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ କରାଯାଏ, ଯେଉଁଟାକି କନଭେନ୍ସନାଲ୍ ଆପ୍ରୋଚ୍ରୁ ଟିକେ ହଟିକି ଅଲଗା କରି କରାଯାଏ। ସାଧାରଣ ଭାବେ ମିନିମାଲି ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ମାନେ ଆମେ ବୁଝୁ କି ଯେଉଁଟା ଆମର ବ୍ରେଷ୍ଟ ବୋନ୍ ବା ଷ୍ଟର୍ନମ୍କୁ ନ କାଟି ଗୋଟେ ଛୋଟ ଇନସିଜନ୍ ମାଧ୍ୟମରେ କରିବା। ଏଇଟା either direct vision or with the help of endoscope କିମ୍ବା ରୋବୋଟର ସହାୟତା ନେଇ କରାଯାଇପାରେ, କିମ୍ବା ଡାଇରେକ୍ଟଲି ରୋବୋଟିକ୍ର ମାନେ ରୋବୋଟ ଦ୍ୱାରା ହିଁ କରାଯାଏ। ସେହିପରି ଭାବେ ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ସାଧାରଣ ଭାବେ ଆମେମାନେ ଚାରି ଭାଗରେ ବିଭକ୍ତ କରୁ। ଲେଭେଲ୍ 1 ଯେଉଁଟା ଡାଇରେକ୍ଟ ଭିଜନ୍, ଲେଭେଲ୍ 2 ଯେଉଁଟା ଏଣ୍ଡୋସ୍କୋପିକ୍ ଆସିଷ୍ଟେଡ୍, ଲେଭେଲ୍ 3 ଯେଉଁଟା ରୋବୋଟିକ୍ ଆସିଷ୍ଟେଡ୍, ଲେଭେଲ୍ 4 ମାନେ ରୋବୋଟିକ୍ ସର୍ଜରୀ, ଯାହାକୁ ଆମେ ଟେଲି ସର୍ଜରୀ ବୋଲି ବି କହିପାରୁ। ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀର ଆଜିର ଦିନରେ ବହୁତ ଚାହିଦା ବଢ଼ିଯାଇଛି, କାରଣ ଏ ସର୍ଜରୀଟି କଲେ ପେସେଣ୍ଟକୁ ବହୁତ କିଛି ବେନିଫିଟ୍ ମିଳେ। ସାଧାରଣ ଭାବେ ଦେଖାଯାଏ, ବ୍ରେଷ୍ଟ ବୋନ୍ ଯେଉଁ ଷ୍ଟର୍ନୋଟୋମି ବା ବ୍ରେଷ୍ଟ ବୋନ୍ କାଟିକି ଅପରେସନ୍ ଆମେ କରୁ, ସେଥିରେ ଷ୍ଟର୍ନୋଟୋମି ରିଲେଟେଡ୍ କମ୍ପ୍ଲିକେସନ୍ ଥାଏ। କିନ୍ତୁ ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀରେ ଷ୍ଟର୍ନୋଟୋମି ରିଲେଟେଡ୍ କମ୍ପ୍ଲିକେସନ୍ ରହିବାର ସମ୍ଭାବନା ନଥାଏ। ଆଉ ଏଇଟା ଛୋଟ ସ୍କାର ବା ଛୋଟ ଉଣ୍ଡଟିଏ ମିନିମାଲ ଇନଭେଜିଭ୍ ସର୍ଜରୀରେ ହୁଏ। ସ୍କାର ରିଲେଟେଡ୍ ପ୍ରୋବ୍ଲେମ୍ ନଥାଏ, ଇନଫେକ୍ସନ୍ ଡର କମିଥାଏ, ଲେସ୍ ବ୍ଲିଡ଼ିଂ ହୁଏ, କମ୍ ପେନ୍ ହୁଏ ଆଉ ଜଲ୍ଦି ରିକଭରି ହୁଏ। ତେଣୁ ଏସବୁ ବେନିଫିଟ୍ ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ ଦ୍ୱାରା ପେସେଣ୍ଟମାନଙ୍କୁ ମିଳେ। କିନ୍ତୁ ଏଠାରେ କହି ରଖେ, କନଭେନ୍ସନାଲ୍ କାର୍ଡ଼ିଆକ୍ ସର୍ଜରୀରେ ଯାହା ଯାହା ଆଉଟକମ୍ ହୁଏ, ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀରେ ସର୍ଜିକାଲ ଆଉଟକମ୍ ବରାବର ସେୟା ରହେ। କିନ୍ତୁ ଏସବୁ ଆଡ଼ଭାଣ୍ଟେଜ୍ ଆମକୁ ମିଳେ। ସାଧାରଣ ଭାବେ ଆମେ ଦେଖେ, ମିନିମାଲ ଇନଭେଜିଭ୍ କାର୍ଡ଼ିଆକ୍ ସର୍ଜରୀ କିଛି ମାତ୍ରାରେ ବ୍ୟୟବହୁଳ ହୋଇପାରେ କନଭେନ୍ସନାଲ୍ କାର୍ଡ଼ିଆକ୍ ସର୍ଜରୀ ତୁଳନାରେ। କିନ୍ତୁ ଯେଉଁ ବେନିଫିଟ୍ ପେସେଣ୍ଟକୁ ମିଳେ, ଏ ବ୍ୟୟବହୁଳତା ତାର କିଛି ମାଇନେ ରଖେନି। ସାଧାରଣ ଭାବେ ଓପନ୍ ହାର୍ଟ ସର୍ଜରୀ ଆମେ ଯେତେବେଳେ କରୁ, ମିନିମାଲ ଇନଭେଜିଭ୍ ଆକ୍ସେସ୍ରେ 50ରୁ 70 ହଜାର ଟଙ୍କା, ବେଳେବେଳେ ଲକ୍ଷେ ଟଙ୍କା ଅଧିକା ଖର୍ଚ୍ଚ କରିବାକୁ ପଡ଼େ। ଆଉ ଏ ମିନିମାଲ ଇନଭେଜିଭ୍ ସର୍ଜରୀ ଆମ ହସ୍ପିଟାଲରେ ସମ୍ ଅଲ୍ଟିମେଟ୍ ମେଡ଼ିକାଲରେ ଆମେ ରେଗୁଲାରଲି କରୁଛୁ। ଯେଉଁ ଆପଣମାନେ ଜାଣିଛନ୍ତି, valve replacement surgery, ASD surgery, bypass surgery, ଏସବୁ ମିନିମାଲ ଆକ୍ସେସ୍ରେ ଆମେ କରିପାରୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।